महीने के लिए आते हैं, फिर 10-15 दिन के लिए घर चला जाते हैं, फिर आ जाते हैं। दिल्ली से, कर्नाटक से, बिहार से, बंगाल से, ऑल इंडिया। उड़ीसा बेटर है हमारे लिए। बिजनेस के मामले में हमें उड़ीसा एक नंबर लगा, आप इसलिए आते हैं।
व्यापारी क्रॉकरी का व्यापार करते हैं हम तो 5-6 वर्ष हो गए यहाँ रहते हुए। जैसे भी उड़ीसा में क्रॉकरी का आइटम है नहीं, इसलिए क्रॉकरी बेचते हैं यहाँ पर। अभी तो हम 4-5 दिन हुआ आए हुए घर से।
କେବଳ ଅଣ ଓଡ଼ିଆ କି ବାହାର ରାଜ୍ୟର ଲୋକେ ନୁହନ୍ତି, ଆମ ଓଡ଼ିଆ ବ୍ୟବସାୟୀ ମଧ୍ୟ କୋଣ ଅନୁକୋଣରୁ କିଏ ଚୁଡ଼ି ଆଣି ବସେ ତ କିଏ ରଙ୍ଗ ବେରଙ୍ଗର ପ୍ଲାଷ୍ଟିକ ଫୁଲ। ବେପାର କରିବାର ନିଶା ଏତେ ଯେ ନିଜ ଜିଲ୍ଲାକୁ କେହି କେହି ବେପାରୀ ଆଜି ପର୍ଯ୍ୟନ୍ତ ଫେରି ନାହାନ୍ତି। ଦୀର୍ଘ 20ରୁ 22 ବର୍ଷ ହେଲା ଏହି ରାସ୍ତାକଡ଼ ହିଁ ସାହାରା। ନିଜର ବିଭିନ୍ନ ସାମଗ୍ରୀ ବିକ୍ରି କରି ଗୁଜୁରାଣ ମେଣ୍ଟାନ୍ତି ବୋଲି କହିଛନ୍ତି ଜଣେ ଓଡ଼ିଆ ବ୍ୟବସାୟୀ। ଆଉ ହଁ, ସେ ଏକଥା ବି କୁହନ୍ତି, ଭିଡ଼ର ସହରରେ ସେ ବେଶ୍ ଭଲ ବେପାର କରି ଜାଣନ୍ତି। ତେଣୁ ଆଖପାଖର ବେପାରୀ ମଧ୍ୟ ତାଙ୍କୁ ଘଣ୍ଟାଏ ନିଜ ଦୋକାନରେ ବସିବା ପାଇଁ ଡାକିନିଏ।
କେତେବେଳେ ପେପର ବେପାର କରୁଛି, କେତେବେଳେ ଫୁଲ ବେପାର ଚଲେଇଛୁ, କେତେବେଳେ ଫଳ ଦୋକାନ ଡାକିଦେଲେ ସେଇଠି ବସିକି ସୁଦ୍ଧା ବେପାର କରିଦେଉଛି। ମିଠା ଦୋକାନ ସୁଦ୍ଧା ଲୋକଙ୍କର ଗୋଟେ ଉତ୍ସାହ ଅଛି, ଏ ଲୋକଟା ବସିଲେ ବେପାର କରିପାରୁଛି, ତେଣୁ ସେ ସମସ୍ତେ ଘଣ୍ଟେ ଘଣ୍ଟେ ଡାକିଦିଅନ୍ତି।
ରାଜଧାନୀ କିଛି ଏମିତି ରଙ୍ଗୀନ ହୁଏ, କାହାର ହାତ ତିଆରି ସାମଗ୍ରୀରେ ତ ଆଉ କାହାର ରଙ୍ଗାରଙ୍ଗ ଫୁଲ ବିକ୍ରିରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦ ମହାପାତ୍ରଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।